ଅନେକ ସାରା ପ୍ରତିଭାର ଅଧିକାରିଣୀ ବିଭାରାଣୀ ପାତ୍ର ମାତ୍ର 24 ବର୍ଷ ବୟସରେ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ରାଜ୍ୟ ପାଇଁ ଆଣିଛନ୍ତି ଅନେକ ଗୌରବ। ଦୁଃସାହସିକ କ୍ରୀଡ଼ାରେ ସାମିଲ ହୋଇ ବରଫାବୃତ୍ତ ପାହାଡ଼ ଚଢ଼ି ସେ ଆଣିଛନ୍ତି ଅଜସ୍ର ସୁନାମ ଆଉ ସାଉଁଟିଛନ୍ତି ଅନେକ ସଫଳତା। ନୂଆ ପିଢ଼ିର ଓଡ଼ିଆ ଝିଅମାନଙ୍କଠାରୁ ସେ ଅନ୍ୟତମ ଆଦର୍ଶ ଦୁଃସାହସିକ କ୍ରୀଡ଼ାର ଏହି ସଫଳ କ୍ରୀଡ଼ାବିତ୍। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମୁଣ୍ଡଳି ଗ୍ରାମର ବିଭାରାଣୀ ପାତ୍ର। ସାଧାରଣ ପରିବାରରୁ ଆସିଥିବା ଏହି ଅନନ୍ୟ ପ୍ରତିଭାର ଅଧିକାରିଣୀ ହେଉଛନ୍ତି ବିଭାରାଣୀ। ନିଜ ଇଚ୍ଛାଶକ୍ତି ବଳରେ ଭବିଷ୍ୟତରେ ଏଭରେଷ୍ଟ ଶିଖରରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ରଖିଛନ୍ତି ଲକ୍ଷ୍ୟ। ଆଉ ଏଥିରେ ମୁଖ୍ୟ ସହାୟତା ଯୋଗାଇଛନ୍ତି ରାଜ୍ୟ ସରକାର ଓ ଢେଙ୍କାନାଳ ଜିଲ୍ଲା ପ୍ରଶାସନ।
କିନ୍ତୁ ଯେଉଁ ବିଭାରାଣୀ ପାତ୍ର ମେରାମୁଣ୍ଡଳି ଏବଂ ଓଡ଼ପଡ଼ା ବ୍ଲକରେ ତାଙ୍କ ଘର, ସିଏ ଆମ ଜିଲ୍ଲା ପାଇଁ, ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ସିଏ ବିଭିନ୍ନ ପୁରସ୍କାର ପାଇଛନ୍ତି ପୂର୍ବରୁ ଏବଂ ଆଗାମୀ ଦିନରେ ତାଙ୍କର ଯୋଜନା ଅଛି କି ଆଫ୍ରିକା ମହାଦେଶର ସବୁଠାରୁ ହାଏଷ୍ଟ ଯେଉଁଟାକି ମାଉଣ୍ଟେନ୍ କିଲିମଞ୍ଜାରୋ ପାହାଡ଼, ତାକୁ ସିଏ ମାନେ ପର୍ବତାରୋହଣ କରିବେ ଏବଂ କଲା ପରେ ମଧ୍ୟ ଆଗାମୀ ଦିନରେ ଅଛି ସେ ମଧ୍ୟ ଏଭରେଷ୍ଟ ଶୃଙ୍ଗକୁ ମଧ୍ୟ ଯାଇକି ପର୍ବତାରୋହଣ କରିବାର ଯୋଜନା ଅଛି।
1995 ମସିହାରେ ଜନ୍ମଗ୍ରହଣ କରିଥିବା ବିଭା କେବେ ବି ବିଶ୍ୱାସ କରିପାରିନଥିଲେ ଖୁବ୍ କମ୍ ଦିନରେ ଏତେ ପ୍ରତିଭାର ଅଧିକାରିଣୀ ସେ ହୋଇଯିବେ। 2010 ମସିହାରୁ ନିଜର କ୍ରୀଡ଼ା ନୈପୁଣ୍ୟର ପାରଦର୍ଶିତା ଆରମ୍ଭ କରି ଅନେକ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପଦକ ଲାଭ କରିବା ସହିତ ରାଜ୍ୟ ସ୍ତରରୁ ଜାତୀୟ ସ୍ତର ଆଉ ଏବେ ଅନ୍ତର୍ଜାତୀୟ ସ୍ତରର ପଦକ ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି ବିଭାରାଣୀ। ଦୃଢ଼ ଇଚ୍ଛାଶକ୍ତି ଓ ସ୍ୱାଭିମାନ ବଳରେ ସେ ପ୍ରତି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ ସୃଷ୍ଟି କରିପାରିଛନ୍ତି। ତେବେ ଏବେ ପାହାଡ଼ ରାଣୀ ବିଭା ଆସନ୍ତା ସେପ୍ଟେମ୍ବର ମାସରେ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶିଖରରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହେଲେ ଅର୍ଥ ଅଭାବ ତାଙ୍କୁ ଭାଙ୍ଗି ଦେଇଥିବା ବେଳେ ରାଜ୍ୟ ସରକାର ବଢ଼ାଇଛନ୍ତି ସାହାଯ୍ୟର ହାତ।
ଆଜ୍ଞା, ମୁଁ ଏବେ ମୋର ଥାର୍ଡ଼ ନମ୍ବର କଣ୍ଟ୍ରି ଯେଉଁଟାକି ଆଫ୍ରିକାର କିଲିମଞ୍ଜାରୋ ପାଇଁ ମୁଁ ଏବେ ପ୍ରିପେୟାର ଚଲେଇଛି, ଯେଉଁଟାକି ଆଜି ମୁଁ ସାହାଯ୍ୟ ପାଇଁ ଆମର ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ଶ୍ରୀଯୁକ୍ତ ଶରତ ସେଠୀ ସାର୍ଙ୍କୁ ନିବେଦନ କରିଥିଲି। ଆଉ ସାର୍ ବି ଆମର 25,000 ଟଙ୍କାର ସାହାଯ୍ୟ କରିଛନ୍ତି ଆଉ ଆଗକୁ ବି ମଧ୍ୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି କରିଛନ୍ତି।
ଅର୍ଥ ଅଭାବ ନେଇ ବିଭା 5ଟି ସଚିବଙ୍କୁ ଟ୍ୱିଟ୍ ମାଧ୍ୟମରେ ନିଜର ଦୁଃଖ ଶୁଣାଇବା ବେଳେ ଦୁଃଖ ବୁଝି ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ସହାୟତାରେ ବିଭାଙ୍କୁ 50,000 ଟଙ୍କା ପ୍ରଦାନ କରାଯାଇଛି। ଏପଟେ ଏସବୁର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି 5ଟି ସଚିବ ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି। ପ୍ରାୟ 3 ଲକ୍ଷ ଟଙ୍କା ଆବଶ୍ୟକ ଥିବା ବେଳେ ଢେଙ୍କାନାଳ ଜିଲ୍ଲାପାଳ ତରଫରୁ 50,000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଜିଲ୍ଲା ତଥା ରାଜ୍ୟର ଗର୍ବ ଗୌରବକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରମାଣିତ ଲାଗି ଜିଲ୍ଲାପାଳ ଶୁଭକାମନା ଜଣାଇଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।